ମନମୋହନଙ୍କ ଦ୍ୱିତୀୟ ପାଳିର ପ୍ରଥମ ଚାନ୍ଦବାଲି ଗସ୍ତ। ଚାନ୍ଦବାଲି ଭାଜପା କର୍ମୀଙ୍କ ପକ୍ଷରୁ ବ୍ୟାପକ ସମ୍ବର୍ଦ୍ଧନା। ଚାନ୍ଦବାଲି ବାସୀଙ୍କୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ 40 କୋଟି ଭେଟି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତଥା ବିଜେପି ସଭାପତିଙ୍କ ନିଜ ନିର୍ବାଚନ ମଣ୍ଡଳୀ ଦ୍ୱିତୀୟ ସଭାପତି ପାଳିର ପ୍ରଥମ ଗସ୍ତକୁ କର୍ମୀମାନେ ଉତ୍ସାହର ସହ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିନ୍ଧା ବଜାରଠାରୁ ଏକ ବାଇକ୍ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହା ବିନ୍ଧା ଛକ, ପିରହାଟ, ଗଦି, ଖେରଙ୍ଗ, ନାଲଗୁଡ଼ା, ଦିଗଛିଆ, ମତୋ, ଯୁକ୍ତ 3, କଲେଜ ଛକ, ଉଗ୍ରତରା, ଚନ୍ଦନପୁର ଛକ, ମହୁଲିଆ ଆଦି ଛକମାନଙ୍କରେ ବିପୁଳ ସଂଖ୍ୟାରେ ଲୋକମାନେ ଉତ୍ସାହର ସହ ସମସ୍ତ ନେତା ଓ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଶେଷରେ ଚାନ୍ଦବାଲିରେ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ପରେ ଚାନ୍ଦବାଲି ମା କାଳୀ ପଡ଼ିଆରେ ଏକ ସଭାରେ ଆୟୋଜନ ହୋଇଥିଲା। ଏଥିରେ ବିଜେପି ସଭାପତି ମନମୋହନ ସାମଲ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ମନ୍ତ୍ରୀ ସୁରତ ସୂର୍ଯ୍ୟବଂଶୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଭଦ୍ରକ ଯୁବ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲା ବିଜେପି ସଭାପତି ଭଗବାନ ପଣ୍ଡା ଏବଂ ସ୍ଥାନୀୟ ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରେ ଚାନ୍ଦବାଲି ବିଧାୟକ, ମନ୍ତ୍ରୀଦ୍ୱୟ ଓ ବିଜେପି ସଭାପତି ନୂତନ ବସଷ୍ଟାଣ୍ଡ, ମାର୍କେଟ କମ୍ପ୍ଲେକ୍ସ, ଐତିହାସିକ ଅଟଳ ପାର୍କର ଶିଳାନ୍ୟାସ କରିଥିଲେ। ଏହି ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ପରେ ଚାନ୍ଦବାଲି ବିଜୁ ସ୍ମୃତି ଭବନରେ ସମସ୍ତ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ନୂତନ ଯୋଗ୍ୟ ଆବାସ ହିତାଧିକାରୀ ଓ ଭତ୍ତା ହିତାଧିକାରୀମାନେ ମନ୍ତ୍ରୀ, ସଭାପତି, ବିଧାୟକ, ଜିଲ୍ଲାପାଳ, ଚାନ୍ଦବାଲି ବିଡିଓ ଓ ତହସିଲଦାରଙ୍କ କର କମଳରେ ଉତ୍ସାହର ସହ ନିଜ ନିଜର ଆବାସ କାର୍ଯ୍ୟାଦେଶ ଓ ଭତ୍ତା ବହି ଗ୍ରହଣ କରିଥିଲେ।
ଯେଉଁ ଭଦ୍ରକ ବିଧାନସଭା ଏବଂ ଆମ ଭଦ୍ରକ ବିଧାନସଭା, ଧାମନଗର ବିଧାନସଭା, ବାସୁଦେବପୁର ବିଧାନସଭା, ଚାନ୍ଦବାଲି ବିଧାନସଭା ଲୋକ ଜନସାଧାରଣ ଯେଭଳି ଭାବରେ ଆଜି ବିଜେପି ପ୍ରତି ନିଜ ସମର୍ଥନ ପ୍ରକଟ କଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ବିଜେପିକୁ ଜଣାଇଲେ, ସେଥିରେ ନିଶ୍ଚିତ ଭାବରେ ଧନ୍ୟବାଦ ଯେତେ ଦେଲେ କମ୍ ହେବ। ମୁଁ ତ ଧନ୍ୟବାଦ ଦେଉଛି ଆମ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ସାଧାରଣ, ବିଶେଷ କରି ସାଧାରଣ ଲୋକମାନଙ୍କୁ ଅଧିକ ଧନ୍ୟବାଦ ଦେଉଛି।
କହିବେ, କାଲି ଯେଉଁ ଭାରତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମ ଦିବସ, ତ କ'ଣ ଶୁଭେଚ୍ଛା ରହିବ ଆପଣଙ୍କର?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଖଣ୍ଡ ପରିଶ୍ରମ କରୁଛନ୍ତି ଭାରତବର୍ଷର ପରିବର୍ତ୍ତନ ପାଇଁ। 11 ବର୍ଷ ଭିତରେ ଭାରତବର୍ଷକୁ 11 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ଅର୍ଥନୀତିରେ ଏବଂ ଆଜି ସାରା ବିଶ୍ୱର ସେ ଅଦ୍ୱିତୀୟ ନେତା ହେଇଛନ୍ତି, କାରଣ ତାଙ୍କ କଠିନ ପରିଶ୍ରମ କାରଣରୁ ଆଉ ତାଙ୍କ ନିଜର ଅନୁଭବ, ଅଭିଜ୍ଞତା, ଯେଉଁ କାର୍ଯ୍ୟକ୍ରମ ସାରା ବିଶ୍ୱକୁ ସାଙ୍ଗରେ ନେବାର ଯେଉଁ ପରିକଳ୍ପନା, ଆଜି ସେ ନିଶ୍ଚିତ ଭାବରେ ଅଦ୍ୱିତୀୟ ନେତା। ସିଏ ଆଜି ଭାରତବର୍ଷକୁ ବିକଶିତ ଭାରତ କରିବାର ଯେଉଁ ସ୍ୱପ୍ନ 2047 ଦେଖିଛନ୍ତି ପାଇଁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭାରତବର୍ଷ ବିକଶିତ ଭାରତ ହେବ ଏବଂ ସେଇ ପାଇଁ କମ୍ପ୍ରିହେନ୍ସିଭ୍ ପ୍ଲାନିଂ, ଗୋଟେ ସମଷ୍ଟିଗତ ଯୋଜନା ହେଉଛି।
ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାର, ମୋହନ ମାଝୀଙ୍କ ସରକାର ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ବିକାଶ କରିବା ପାଇଁ ଚାହୁଁଛନ୍ତି। 2036ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏକ ବିକଶିତ ରାଜ୍ୟ ଗଠନ କରିବା ପାଇଁ। ତେଣୁ ବିକଶିତ ରାଜ୍ୟ ଗଠନ କରିବା ପାଇଁ ହେଲେ ବିକଶିତ ଅଞ୍ଚଳ ମଧ୍ୟ ହେବା ଦରକାର। ତେଣୁ ଏ ଚାନ୍ଦବାଲିକୁ ମଧ୍ୟ ବିକାଶ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯଶସ୍ୱୀ ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯେହେତୁ ଏଇଠି ସେ ନେତୃତ୍ୱ ନେଉଥିଲେ, ତେଣୁ ସିଏ ମଧ୍ୟ ଚାହୁଁଛନ୍ତି ଏ ଅଞ୍ଚଳର ବିକାଶ କରିବା। ତେଣୁ ଆଜି ଆପଣଙ୍କର ଗୋଟେ ଅଟଳ ପାର୍କର ଶିଳାନ୍ୟାସ ହେଲା ଏବଂ ବହୁ ମଲ୍ଟିପର୍ପଜ୍ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଶିଳାନ୍ୟାସ ହେଲା। ଇଏ ବହୁ ଜଲ୍ଦି, ଏ ବହୁ ଦିନର ଦୀର୍ଘ ଦିନର ଦାବି ଥିଲା, ଏଠିକାର ଚାନ୍ଦବାଲି ଅଞ୍ଚଳର ଲୋକଙ୍କର ଆବଶ୍ୟକତା ଥିଲା। ତେଣୁ ଆଜି ତାକୁ ପୂର୍ଣ୍ଣ କରି ଆମ ସରକାର ଆଜି ଏଠି ଶିଳାନ୍ୟାସ କରିଛନ୍ତି। ଖୁବ୍ ଜଲ୍ଦି ଆର ସମସ୍ତ DPR ପ୍ରସ୍ତୁତ କରି ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ହେଲା ହେମନ୍ତ ମାଳିକ, ମୋର 38 ବର୍ଷ। ଆଉ ମୁଁ ଭତ୍ତା ପାଇ ବହୁତ ଖୁସି ଅଛି, କାହିଁକିନା ମୁଁ ବହୁତ ହଇରାଣ ହେଇ ବହୁତ ଇଆଡ଼େ ସିଆଡ଼େ ଭାଇମାନେ ମୋତେ ସାହାଯ୍ୟ କରିଛନ୍ତି କି ତୁ ଏଇଭଳିଆ ତୋତେ ଖାଇବା ପିଇବା କିଏ ଦେବ। ଯାହା ହଉ, ହଇରାଣ 10 ବର୍ଷ ହେଲେଣି, ବିକଳାଙ୍ଗ 10 ବର୍ଷ ହେଲାଣି। ଆଉ ମୋ କଥା କେହି ବି ଶୁଣୁନଥିଲେ ନା। ବହୁତ ଥର ମୁଁ ଯାଇଛି, ଯାଇ ଭଦ୍ରକ ଯାଇଛି, ଭଦ୍ରକରୁ ମୋତେ ରିଟର୍ଣ୍ଣ ଫେରାଇଛି ଦୁଇ ତିନି ଥର। ଦୁଇ ତିନି ଥର ଫେରାଇ ଦେଲା ପରେ ମୁଁ ଏଇ ନାଲୁଗୁଣ୍ଡାର ଯାଇକି ସେଠି ମୁଁ କରିକି ଆଣିଛି। ଯାହା ସେଠି ସକ୍ସେସ୍, ହଁ, ସେଠି ଯାହା ସକ୍ସେସଫୁଲ୍ ହେଇଥିଲା ହେବାରୁ ମୁଁ ସେଠି ଭତ୍ତାଟା ମୋର ଯାହା ହେଲା ହେଇଗଲା। ହେଇଗଲା ପରେ ମନମୋହନ ସାମଲ, ଆମର ସୁଧାଂଶୁ ସାରେ ଆଉ ଆମର ମୋହନ ମାଝୀ, ଆଉ ସେ ବହୁତ ମୋତେ ସାହାଯ୍ୟ କରିବାରୁ ମୁଁ ବହୁତ ଖୁସି ଅଛି।
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।